କହିଲେ, ସେ ବ୍ରାହ୍ମଣ ଗୋସାଇଁ ଆପଣଙ୍କୁ କଣ ଏମିତି ଦାନ ମାଗିଲେ? ଆପଣଙ୍କ ଆଖିରେ ଆଜି ଲୋତକ, ଆପଣ କାନ୍ଦୁଛନ୍ତି।
ଓହୋ। କାହିଁକି?
ମତେ ଟିକେ ବୁଝାଇ କରି କୁହନ୍ତୁ, ସେ ବ୍ରାହ୍ମଣ ଗୋସାଇଁ ଜଣକ ଆପଣଙ୍କୁ କଣ ଦାନ ମାଗିଲେ? ରାଜା କର୍ଣ୍ଣ କହିଲେ, ରାଣୀ, ତମେ ଶୁଣିବ?
ମାନସ
ରାଣୀ, ଯେଉଁ ସତ୍ୟ ମୁହିଁ କରିଛି ତାହା କହୁଛି ଶୁଣ। ପୁତ୍ର ମାରିଦେଲେ ଭୁଞ୍ଜିବେ ଫେରି।
ଦୀନ ବ୍ରାହ୍ମଣରେ ମାନସ ଭଲା, ଦୀନ ବ୍ରାହ୍ମଣ, ଦୀନ ବ୍ରାହ୍ମଣରେ ମାନସ ଭଲା, ଦୀନ ବ୍ରାହ୍ମଣ।
ରାଣୀ, ସେତିକି ନୁହଁ।
ଆଉ କଣ?
ତୁମେ ସହସ୍ରରେ ପୁତ୍ରକୁ କରିବ ରନ୍ଧନ।
ଏ ହୋ ରନ୍ଧନରେ ମାନସ କରିବଟି ରନ୍ଧନ।
ସେଇ ମାଂସ ଖାଇ ଶାନ୍ତିରେ ଫେରିଯିବେ ବ୍ରାହ୍ମଣ।
ଆରେ ଯିବେ ବ୍ରାହ୍ମଣରେ ମାନସ, ଫେରି ଯିବେ ବ୍ରାହ୍ମଣ।
ଦୟା ରତନ ନାଗରୀ ରତନ।
ହଁ।
ସ୍ୱଦେଶରୁ ଜଣେ ବ୍ରାହ୍ମଣ ଆସିଛନ୍ତି। ସେ ବ୍ରାହ୍ମଣ ଗୋସାଇଁ ଜଣକ ଅଦ୍ଭୁତ ଦାନ ମାଗିଲେ। ମୁଁ ଶଙ୍ଖରେ ଜଳ ଟେକି ତ୍ରିବାର ସତ୍ୟ କଲି।
ଆଚ୍ଛା।
ସେ ବ୍ରାହ୍ମଣ ଗୋସାଇଁ ଦାନ ମାଗିଲେ କଣ ଜାଣିଛ?
କଣ?
ଇଏ କହିଲା, ବଡ ପିସି କେତନକୁ ମୁଁ ସହସରେ ବଧ କରିବି।
ହଁ।
ତୁମେ ତାକୁ ଖଣ୍ଡ ଖଣ୍ଡ କରି ରନ୍ଧନ କରିବ।
ଏ କଣ କହୁଛ?
ସେ ବ୍ରାହ୍ମଣ ଗୋସାଇଁ ଆମ ଗୃହରେ ଶାନ୍ତିରେ ଭୋଜନ କରିବେ।
ଏ
ମା ପରା ସିଏ ପୁତ୍ରର ମଲା କଥା କଣ କେବେ ହେଲେ ଶୁଣିପାରିବ?
ନା।
ଯେତେବେଳେ ପୁତ୍ରର ମଲା କଥା ଶୁଣିବାକୁ ପାଉଛି, କହିଲା, ସ୍ୱାମୀ, ଆପଣ କିପରି ଭାବରେ ସତ୍ୟ କରୁଥିଲେ ବ୍ରାହ୍ମଣ ଗୋସାଇଙ୍କ ନିକଟରେ?
ଏହେ।
ଇଏ କହିଲା, ବଳା ମୋର ବିଶିକେତନ, ନୟନର ତାରା, ମୋ ନୟନର ମଣି, କାହିଁକି ତୁମେ ସତ୍ୟ କରୁଥିଲ?
କାହିଁକି କରୁଥିଲ?
କାନ୍ଦି କାନ୍ଦି ମା ଆଜି କହୁଛନ୍ତି ସ୍ୱାମୀଙ୍କ ନିକଟରେ।
କଣ କହିଲେ?
କହିଲେ, ସ୍ୱାମୀ, ମୁଁ ଧରା ବକ୍ଷରେ ଜୀବନ ଧରି ପାରିବିନି।
ନା।
ବାହାରେ ମନ୍ଦ ଗାଇବ।
ଆରେ ମନ୍ଦ ଦଇବ ଏଡ଼େ ନିଦାରୁଣ।
କହିଲେ, ହରେ ମନ୍ଦ ଦୈବ ଏଡ଼େ ନିଦାରୁଣ, କଷଣ ଉପରେ ଆଣିନିଲୁ କଷଣ।
ହଁ। ଆହା।
କହିଲେ, 10 ମାସେ ଗର୍ଭେ ଧରିଲା, ଲଭି କେତେ କଷଣ।
ଆରେ କେତେ
ଗଡ଼ିଗଲେ, ଗଡ଼ି ଆସିଲେ।
ଆହା।
ହେଲେ ମାତା ପାରିଲେ କରଡ଼ି କାନ୍ଦି କାନ୍ଦି
କହେ
ଜାତି
ପୁଣି କୁମର ମଣି କେଣେ ଛାଡ଼ି ଯିବୁ ପୁଣି କୁମର ମଣି, କେଣେ ଛାଡ଼ି ଯିବୁ ପୁଣି କୁମର ମଣି।
ପିତା ତୋର କଲେ ତୋତେ ମାରି ମୁହିଁ ରାନ୍ଧିବି ଘରେ
କୁମର ମଣି,
କେଣେ ଛାଡ଼ି ଯିବୁ ପୁଣି
କୁମର ମଣି, କେଣେ ଛାଡ଼ି ଯିବୁ ପୁଣି କୁମର ମଣି, କେଣେ ଛାଡ଼ି ଯିବୁ ପୁଣି କୁମର ମଣି।
ଆଜ୍ଞା, ମା କାନ୍ଦି କାନ୍ଦି ଭୂପୃଷ୍ଠରେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ପିତା ମଧ୍ୟ କାନ୍ଦି କାନ୍ଦି ଭୂପୃଷ୍ଠରେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି।
ହଁ।
ରଜା ରାଣୀ ଦୁଇ ଜଣ ଯାକ ଭୂପୃଷ୍ଠରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି।
ଏ ହେ।
ଏଇ ସମୟରେ ପୁତ୍ର ବିଶିକେଶନ ସୁଷୁମ୍ନ ହୋଇ ତାଙ୍କ ନିକଟରେ ପହଞ୍ଚିଗଲା।
ହଁ ହଁ। ଆଚ୍ଛା।
ଦେଖିବାକୁ ପାଇଲା ପିତା ମାତା ଦୁଇ ଜଣ କାନ୍ଦି କାନ୍ଦି ଭୂପୃଷ୍ଠରେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି।
କାନ୍ଦୁଛନ୍ତି। ହଁ
ପୁତ୍ର ବିଶିକେଶନ ଡାକିଲା, ମା, ମା, ଆପଣ କାନ୍ଦୁଛନ୍ତି କାହିଁକି?
ହଁ ହଁ। ଏହେ। କାହିଁକି?
ପିତା ମୋର କାନ୍ଦୁଛନ୍ତି କାହିଁକି?
କାହିଁକି?
ଆଜ୍ଞା, ବିଶିକେଶନ ଡାକ ଆଉ ପିତା ମାତା ଶୁଣିନା, ଭୂପୃଷ୍ଠରେ ଗଡ଼ି ଯାଉଛନ୍ତି ଅଜ୍ଞାନ ହୋଇ।
ନା ନା ନା। ହଁ।
ପୁତ୍ର ବିଶିକେଶନ ଡାକିଲା, କହିଲା, ବାରମ୍ବାର ପୁତ୍ର ପୁଛିଲେ ମାତା କହତେ କଥା, କାହିଁ ଡାକକୁ ନିନ୍ଦୁଛ ତୁମେ ହରିଣ ମଥା।
କେମିତି? ହରିଣ ମଥାରେ ମାନସ କଲା, ହରିଣ ମଥା, ହରିଣ ମଥାରେ ମାନସ କଲା, ହରିଣ ମଥା।
ବାରମ୍ବାର ପୁତ୍ର ବିଶିକେଶନ ଡାକିଲା, ମା, କାନ୍ଦୁଛନ୍ତି କାହିଁକି?
ମା। କାହିଁକି?
ପିତା ମୋର କାନ୍ଦୁଛନ୍ତି କାହିଁକି?
କାହିଁକି?
ବାରମ୍ବାର ଡାକିବା ସତ୍ତ୍ୱେ ଆଜି ମା ଭୂପୃଷ୍ଠରୁ ଚାହିଁ କରି ଦେଖିଲେ ବିଶିକେଶନର ମୁଖମଣ୍ଡଳ।
ହଁ। ଆଚ୍ଛା।
ବିଶିକେଶନର ମୁଖମଣ୍ଡଳକୁ ଦେଖୁଛନ୍ତି, କାନ୍ଦି କାନ୍ଦି ମାତା ଆରେ ରଙ୍କୁଣି
ହଁ। ରଙ୍କୁଣି ଧନରେ ମାନସ, ମୋର ରଙ୍କୁଣି ଧନ।
ପିତା ସତ୍ୟ କରି ଅଛନ୍ତି, ଦେବେ ବ୍ରାହ୍ମଣେ ଦାନ।
ଆରେ ବ୍ରାହ୍ମଣେ ଦାନରେ ମାନସ, ଦେବେ ବ୍ରାହ୍ମଣେ ଦାନ।
ପୁତ୍ର ବିଶିକେଶନ, ପିତା ତୋର ବ୍ରାହ୍ମଣ ଗୋସାଇଙ୍କ ନିକଟରେ ସତ୍ୟ କରିଛନ୍ତି।
ହଁ ମା। କଣ ମା?
ବିଶିକେଶନ, ପିତା ତୋର କଣ ସତ୍ୟ କରିଛନ୍ତି ଜାଣିଛୁ?
ହଁ ମା।
ଜାଣିଛୁ ପିତା ତୋର କଣ ସତ୍ୟ କରିଛନ୍ତି?
କଣ? ହଁ।
ଏଇଠି ମା କାନ୍ଦି କାନ୍ଦି ପୁତ୍ର ବିଶିକେଶନକୁ କହୁଛନ୍ତି, ବୋଲେ ରଙ୍କୁଣୀ ଧନରେ, ରଙ୍କୁଣୀ ନିଧିରେ, ତୋ ମୁଖ କଣ ମୁଁ ଦେଖିପାରିବି?
କଣ କହିଲେ? ହଁ ମା। ମା। କାହିଁକି ମା?
ପିତା ସତ୍ୟ କରିଅଛନ୍ତି ଦେବେ ବ୍ରାହ୍ମଣେ ଦାନ, ତୋତେ ମାରି ମୁହିଁ ରାନ୍ଧିଲେ
କରିବେ ଭଜନ ମନରେ ମାନସ ଭଲା ଦେହୁ ଭଜନ, ଦେହୁ ଭଜନ ରେ ମାନସ ଭଲା, ଦେହୁ ଭଜନ।
ପୁତ୍ର ବିଶିକେଶନ, ପିତା ତୋର ସତ୍ୟ କରିଛନ୍ତି, ତୋତେ ମାରି ମୁଁ ରାନ୍ଧିଲେ ବ୍ରାହ୍ମଣ ଗୋସାଇଁ ଆମ ଗୃହରେ ଶାନ୍ତିରେ ଭୋଜନ କରିବେ ଯେ।
ଏ। ହଁ। ଏ।